ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଜାଣିପାରିବେ କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି କ୍ରିଏଟ୍ କରିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ମେନ୍ ଜିନିଷ ହେଉଛି ମେଲ୍ ଆଡ୍ରେସ୍। ତ ମେଲ୍ ଆଡ୍ରେସ୍ କିଭଳି ଆପଣ ବନେଇବେ ବା ଆପଣ ଯଦି ମେଲ୍ ଆଡ୍ରେସ୍ ଅଛି, ତା ଦେହରେ ଟୁ ଷ୍ଟେପ୍ ଭେରିଫିକେସନ୍ କିଭଳି ଲଗାଇବେ, ମୁଁ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ବତେଇ ଦେଇଛି। ତ ସେଥିପାଇଁ ଯାଇକି ଭିଡ଼ିଓଟି ଆପଣ ଯଦି ଆଇ ବଟନ୍ରେ ଅଛି, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଲଗେଇନାହାନ୍ତି ମେଲ୍ ଆଡ୍ରେସ୍ରେ, ତ ତାକୁ ଯାଇକି ଲଗେଇ ପାରିବେ। ସେ ଭିଡ଼ିଓଟି ଆପଣ ଦେଖିପାରିବେ, ଆଇ ବଟନ୍ରେ ଅଛି। ତ ଏଇ ଭିଡ଼ିଓଟିରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ସହିତ ଚ୍ୟାନେଲ୍ ଭେରିଫିକେସନ୍ କିଭଳି କରିବେ, ତାହାର ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଲାଇକ୍ କରିବେ।
ତ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଗଲେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଆସିଲା ପରେ ଆପଣ କ୍ରୋମ୍ ବ୍ରାଉଜର୍ ଆପଣଙ୍କ ଫୋନ୍ରେ ଅନ୍ କରିନେବେ। ତ ଦେଖନ୍ତୁ, ମୁଁ ଅନ୍ କରିନେଉଛି। ଏବଂ ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି ଯେ ଆପଣ ନ୍ୟୁ ଜିମେଲ୍ ଆଡ୍ରେସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରନ୍ତୁ। ଆପଣ କହିବେ ଯେ ମୋର ପୁରୁଣା ଜିମେଲ୍ ଆଡ୍ରେସ୍ଟେ ଅଛି, ମୁଁ ନୂଆ ଜିମେଲ୍ ଆଡ୍ରେସ୍ କ'ଣ ପାଇଁ କ୍ରିଏଟ୍ କରିବି? ଆପଣ ଏଇ କ୍ୱେଶ୍ଚିନ୍ କରିବେ। ତ ଆପଣଙ୍କର ପୁରୁଣା ଜିମେଲ୍ ଆଡ୍ରେସ୍ଟା ହିଁ ଦରକାର ପଡ଼ିବ। ତ କେତେବେଳେ ଦରକାର ପଡ଼ିବ ନା, ଯେତେବେଳେ ଆପଣ ଚ୍ୟାନେଲରେ ଲିଙ୍କ୍ ସବୁ ସେୟାର କରିବେ, ଯେ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯେଉଁ ଆଟାଚ୍ କରିବେ, ସେତେବେଳେ ପୁରୁଣାଟା ହିଁ ଆଟାଚ୍ କରିବେ। କାହିଁକିନା ଆପଣଙ୍କ ସହିତ ଯିଏ କଣ୍ଟାକ୍ଟ କରିବ, ସେ ପୁରୁଣା ଜିମେଲ୍ ଆଡ୍ରେସ୍ରେ ହିଁ କଣ୍ଟାକ୍ଟ କରିବେ। ତ ଆପଣଙ୍କ ସହିତ ଜିମେଲ୍ ଆଡ୍ରେସ୍ରେ, ପୁରୁଣା ଜିମେଲ୍ ଆଡ୍ରେସ୍ରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତା ଦ୍ୱାରା ଆପଣ ଯଦି ବି ଆପଣଙ୍କ ଚ୍ୟାନେଲକୁ ଯଦି କିଏ ହ୍ୟାକ୍ କରିବାକୁ ଚେଷ୍ଟା କରେ, ତ ପୁରୁଣା ଜିମେଲ୍ ଆଡ୍ରେସ୍ରେ ସେ ଟ୍ରାଏ କରିବ ଆପଣଙ୍କ ଚ୍ୟାନେଲକୁ ହ୍ୟାକ୍ କରିବା ପାଇଁ। କାହିଁକିନା ଆପଣ ତ ସେ ଆଡ୍ରେସ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ ହେଇନଥିବ, ତ ଆପଣଙ୍କର ଚ୍ୟାନେଲ୍ ହ୍ୟାକ୍ ହେବାର ସମ୍ଭାବନା ହିଁ ନାହିଁ। ତାପରେ ବି ଆପଣ ତ ଟୁ ଷ୍ଟେପ୍ ଭେରିଫିକେସନ୍ ଲଗେଇଥିବେ ନିଶ୍ଚିନ୍ତ। ଆଉ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଲଗେଇନାହାନ୍ତି, ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିନାହାନ୍ତି, ତ ମୋର ଗୋଟେ ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ କରିନେବା। ତ ସେଥିପାଇଁ ଆପଣଙ୍କର ଫୋନ୍ରେ କ୍ରୋମ୍ ବ୍ରାଉଜରରେ ଆପଣ ୟୁଟ୍ୟୁବ୍ ଏଠି ଟାଇପ୍ କରି ଆପଣ ଅନ୍ କରିପାରିବେ ୟୁଟ୍ୟୁବ୍। ତ ଦେଖନ୍ତୁ, ମୋର ଏଠି ଉପରେ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ୟୁଟ୍ୟୁବ୍, ମୁଁ ଏଠି ଟ୍ୟାପ୍ କରିନେଉଛି। ତ ଆପଣ ସ୍କ୍ରିନ୍କୁ ଆସିଲା ପରେ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ଡେସ୍କଟପ୍ ସାଇଟ୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଉପରେ ଅଛି, ତା ଉପରେ କ୍ଲିକ୍ କରିନେବେ ରାଇଟ୍ ସାଇଡ଼୍ରେ। ତ ଏଠି ଆପଣ ମୋର ଦେଖନ୍ତୁ ଡେସ୍କଟପ୍ ସାଇଟ୍ରେ ଅନ୍ ଅଛି, ଆପଣମାନେ ଏଇଭଳି ଡେସ୍କଟପ୍ ସାଇଟ୍ରେ ଅନ୍ କରିନେବେ। ତ ଡେସ୍କଟପ୍ ସାଇଟ୍ରେ ଏଇଭଳି ଅନ୍ କଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଉପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ ଲୋଗୋଟି ସେଠି ଫ୍ଲାସ୍ ହେଉଥିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତ ଦେଖନ୍ତୁ, ମୋର ଯେଉଁ ମେଲ୍ ଆଡ୍ରେସ୍ ନେମ୍ ଆସିଗଲା, ଏଇଭଳି ଡିଟେଲ୍ସ ଆସିଗଲା। ତ ସେଠି ଦେଖନ୍ତୁ, ତଳେ ଅଛି ଗୋଟେ, ମୁଁ ଦେଖନ୍ତୁ ସେଠି ଏଠି ଚିହ୍ନ ଦେଇଦେଉଛି ଯେ କ୍ରିଏଟ୍ ଏ ଚ୍ୟାନେଲ୍। ତ କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁଠି ଲେଖା ହେଇଛି, ସେଇଟା ଆପଣ ଟ୍ୟାପ୍ କରିବେ। ତ ସେଠି କ୍ରିଏଟ୍ ଏ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ how you will ଆପିୟରରେ ଦେଖନ୍ତୁ, ଅପଲୋଡ଼ ଏ ପିକ୍ଚର ଏମିତି ନେମ୍ ଆସିଯାଉଛି। ତ କ୍ରିଏଟ୍ ଏ ଚ୍ୟାନେଲ୍ ତଳେ ଲେଖା ହେଉଛି। ତ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ଆପଣ ଏଇଠି ଯେଉଁ ଚ୍ୟାନେଲ୍ ନେମ୍ଟି ଦେବେ, ସେଇଟାରେ ହିଁ ଆପଣଙ୍କର ଚ୍ୟାନେଲ୍ର ନାଁ ରହିବ। ତ ଦେଖନ୍ତୁ, ଏଇଭଳି ଆପଣ ଏଠି ଆପଣଙ୍କର ଯାହା ନାଁ ଆପଣ ଚାହିଁବେ ତ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ବ୍ଲଗିଂ ନାଁ ଦେବାକୁ, ଆପଣଙ୍କ ନେମ୍ ବ୍ଲଗ୍ସ ତା ନାଁ ଦେବେ, କିମ୍ବା ଆପଣ ଯାହା ଚାହୁଁଛନ୍ତି, କୁକିଂ ଚ୍ୟାନେଲ୍, ଟେକ୍ନିକାଲ୍ ଚ୍ୟାନେଲ୍, ଯେଉଁଭଳି ମୋ ଚ୍ୟାନେଲ୍ ନାଁ ମୁଁ ଦେଇଛି ଆରପି ଟିପ୍ସ, ତ ସେଇଭଳି ଆପଣଙ୍କର ଯେକୌଣସି ଇଚ୍ଛା ଆପଣଙ୍କର, ସେଇଭଳି ନାଁ ଦେବେ। ତ ମୁଁ ଏଠି ଗୋଟେ ଚ୍ୟାନେଲ୍ ଦେଇଦେଉଛି, ଦେଖନ୍ତୁ। ତ ମୁଁ ପ୍ରିଫର୍ କରିବି କି ଆପଣ ଗୋଟେ ୟୁନିକ୍ ନାଁ ଦିଅନ୍ତୁ, ଯାହାକି ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଆପଣଙ୍କର ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଉପରେ ଆସିବ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଆ ପରେ ଅପଲୋଡ଼ କରିନେବି। ତ ଦେଖିଦେବେ ଆପଣଙ୍କ ଚ୍ୟାନେଲ୍ ନାଁଟି କିଭଳି ସର୍ଚ୍ଚର ଉପରେ ଆସିବ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲକୁ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କର ଉପରେ ଆସିବ ଏବଂ ଆପଣଙ୍କର ଭିଡ଼ିଓ ଦେଖିପାରିବ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ ସହଜରେ କରିପାରିବ। ତ ସେଥିପାଇଁ ଗୋଟେ ୟୁନିକ୍ ନାଁ ଦିଅନ୍ତୁ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଉଛି ଏକ୍ଜାମ୍ପଲ୍ ଥ୍ରୋରେ ରାଜେଶ ବ୍ଲଗ୍ସ, ସରି, ବ୍ଲଗ୍ସ। କ୍ରିଏଟ୍ ଏ ଚ୍ୟାନେଲରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆମର ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, କିନ୍ତୁ ମେନ୍ ଜିନିଷ ଏଠି ଦେଖନ୍ତୁ ଆସିଗଲା ଯେ ଅପଲୋଡ଼ ଭିଡ଼ିଓ। ତାପରେ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଆମେ କହିବା ଯେ ଅପଲୋଡ଼ ଭିଡ଼ିଓ ଅପଲୋଡ଼ କରିଦେବା। ନାହିଁ, ଏବେ ଭିଡ଼ିଓ ଅପଲୋଡ଼ କଲେ ହିଁ ଭିଡ଼ିଓ ଅପଲୋଡ଼ ହେବନି। ତ କ'ଣ ପାଇଁ ହେବନି? ଚାଲନ୍ତୁ, ଚ୍ୟାନେଲ୍ ଭେରିଫିକେସନ୍ ଏଯାଏଁ ହେଇନି। ତ ସେଥିପାଇଁ କଷ୍ଟମାଇଜ୍ ଯେଉଁ ଚ୍ୟାନେଲ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବେ। ତ କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଆପ୍ଟି କ୍ରୋମ୍ ବ୍ରାଉଜରରେ ଅନ୍ ହେଇଯିବ। Welcome to YouTube Studio. ତ ଏଠି କଣ୍ଟିନ୍ୟୁ କରିନେବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ବ୍ରାଉଜରରେ ଓପନ୍ ହେଲା ପରେ ତଳେ ଦେଖନ୍ତୁ ଅଛି ସେଟିଂର ଗୋଟେ ଲୋଗୋ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିଦେଉଛି। ତ ସେଟିଂର ଦେଖନ୍ତୁ କର୍ଣ୍ଣରରେ ଅଛି, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ତ ସେଟିଂର ଲୋଗୋ ଅଛି, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସେଟିଂସଟିରେ କ୍ଲିକ୍ କଲା ପରେ ଜେନେରାଲ, ଚ୍ୟାନେଲ୍, ଅପଲୋଡ଼ ଡିଫଲ୍ଟସ୍ ଏବଂ ପରମିସନ୍, କମ୍ୟୁନିଟି ଏଗ୍ରିମେଣ୍ଟସ୍, ଏଇଭଳି ଡିଟେଲ୍ସ ଆସିଗଲା। ତ ଦେଖନ୍ତୁ, ଯାହାକି ବେସିକ୍ ଇନଫୋ, ଯାହାକି ବେସିକ୍ ଇନଫର୍ମେସନ୍। ତ ଆଡ଼ଭାନ୍ସ ସେଟିଂରେ ଯାହାକି ରହିଛି ଯେ, ତ ଏଠି ଦେଖିପାରୁଥିବେ ତିନିଟାରେ ଅଛି, ଆପଣ କେଉଁଥିରେ ସିଲେକ୍ଟ କରିବେ।
ତ ଆପଣ ଯଦି କାର୍ଟୁନ୍ ଟାଇପ୍ର ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ମାନେ ଛୁଆ ପିଲାଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ତ ସେଥିପାଇଁ ଆପଣ "Yes, it's channel as made for kids", ତ ଆପଣ ଉପରେ କ୍ଲିକ୍ କରିବେ। ଯେଉଁ ଉପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ତ ଯଦି ଆପଣ କୁକିଂ ବା ଆପଣ ଚାହୁଁଛନ୍ତି ଯେ କମେଡ଼ି, ଏଇଭଳି ବ୍ଲଗ୍ସ, ଏଇଭଳି ଡିଟେଲ୍ସ, ମାନେ ଯେକୌଣସି ଚ୍ୟାନେଲ୍ ଏଇ ଟାଇପ୍ର ଖୋଲିବାକୁ ଚାହୁଁଛନ୍ତି, ତ ଆପଣମାନେ ମିଡ଼ିଲରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଲାଷ୍ଟରେ କ୍ଲିକ୍ କଲେ ଯେ ଆପଣ "I want to review this setting for every video", ଆପଣମାନେ ଭିଡ଼ିଓରେ କେଉଁ ଭିଡ଼ିଓଟା କେଉଁ ଭଳି ଛାଡ଼ିବାକୁ ଚାହୁଁଛନ୍ତି, ତ ସେତେବେଳେ ଡିସାଇଡ଼୍ କରିବେ। ତ ସେଥିପାଇଁ ରିଭ୍ୟୁରେ ଏଇଠି ରଖିଥିବେ। ତ ଯେତେବେଳେ ଆପଣ ଛୁଆଙ୍କର ଛାଡ଼ିବାକୁ ଚାହୁଁଛନ୍ତି, ଛୁଆଙ୍କର ରଖିବେ। ତ ଆପଣ ଯେତେବେଳେ ଆପଣଙ୍କର ମାନେ ବଡ଼ ପିଲାଙ୍କର ଛାଡ଼ିବାକୁ ଚାହୁଁଛନ୍ତି, ତ ସେଇଭଳି ମିଡ଼ିଲରେ ରଖିବେ। ତ ଦେଖନ୍ତୁ, ଏଠି ଫିଚର୍ ଇଲିଜିବିଲିଟିରେ କ୍ଲିକ୍ କରିବା ଏବଂ ଏଠି ଦେଖନ୍ତୁ, ଆସିଗଲା ଷ୍ଟାଣ୍ଡାର୍ଡ଼ ଫିଚର୍ସ, ଯାହାକି ଅନଏବୁଲ୍ଡ ଅଛି। ତ ଅନଏବୁଲ୍ ଅଛି। ଆମେ ସେକେଣ୍ଡରେ ଦେଖନ୍ତୁ ଅଛି ଇଣ୍ଟରମିଡ଼ିଏଟ୍ ଫିଚର୍ସ। ତ ତା ଦେହରେ ଆପଣ କ୍ଲିକ୍ କରିବେ। ସେ ଯେଉଁ ଡଟ୍ ଟାଇପ୍ର ତଳକୁ ଅଛି ତୀର ଚିହ୍ନଟି, ସେଇଟାରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳି ଆସିଗଲା। ତ ଆସିଗଲା ଯେ ଇଣ୍ଟରମିଡ଼ିଏଟ୍ ଫିଚର୍ସ। ତ ଦେଖନ୍ତୁ, ଏଠି ଭେରିଫାଏ ଫୋନ୍ ନମ୍ବର। ତ ଏଠି ଆମେ ଯଦି ଚ୍ୟାନେଲ୍ ଭେରିଫିକେସନ୍ କରିବା, ତ କ'ଣ ରହିବ ନା ଭିଡ଼ିଓ ଲଙ୍ଗର ଦେନ୍ 15 ମିନିଟ୍ସ, ତ 15 ମିନିଟ୍ସ, ଯାହାକି ଆମେ 15 ମିନିଟ୍ସରୁ ଅଧିକ ମାନେ ଲମ୍ବାର ଭିଡ଼ିଓ ଅପଲୋଡ଼ କରିପାରିବା। କଷ୍ଟମ୍ ଥମ୍ବନେଲ୍, ଆମର ଇଚ୍ଛାରେ ଥମ୍ବନେଲ୍ ଲଗେଇପାରିବା, ଲାଇଭ୍ ଷ୍ଟ୍ରିମିଂ କରିପାରିବା ଏବଂ ଆପେରାଲ କନେକ୍ଟ ID claim. ତ ID claim ମଧ୍ୟ ଆମକୁ ଗୋଟେ ମିଳିବ, ଯାହାକି ଆମ ଭିଡ଼ିଓ କି ୟୁଜ୍ କଲେ ଆମେ ID claim ଦେଇପାରିବା କି ଏଭଳିଆ ଡିଟେଲ୍ସ ମିଳିଯିବ ଆମକୁ ଫିଚର୍। ତ ଦେଖିପାରୁଥିବେ, ଫୋନ୍ ଭେରି ସରି ଭେରିଫାଏ ଫୋନ୍ ନମ୍ବରରେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଅନ୍ ହେଉଛି। ତ ଏଠି ଦେଖନ୍ତୁ, ଅଲରେଡ଼ି କଣ୍ଟ୍ରି ଦେଖନ୍ତୁ ସିଲେକ୍ଟ ହୋଇକି ଅଛି। "Select your country", India select ହୋଇକି ଅଛି। ଯଦି ଆପଣଙ୍କର ସିଲେକ୍ଟ ହୋଇନଥିବ, ତ ଆପଣମାନେ ସିଲେକ୍ଟ କରିନେବେ। ତ ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ ରହିଛି ଯେ "Text me the verification code, call me with an automated voice message"। ତ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଭଏସ୍ ମେସେଜ୍ ଆସିବା ପାଇଁ, ତ ସେଥିପାଇଁ ଆପଣମାନେ ଏଇଠି କ୍ଲିକ୍ କରିବେ ସେକେଣ୍ଡରେ। ଯଦି ଟେକ୍ସଟ ମେସେଜ୍ ଚାହୁଁଛନ୍ତି, ତ ଉପରେ ସେଇଭଳିଆ କ୍ଲିକ୍ ଥିବ। ତ ଆମର ଉପରେ ଦେଖନ୍ତୁ କ୍ଲିକ୍ ଅଛି, ଆମେ ଏଠି ତଳେ ନମ୍ବର ଆମର ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ନମ୍ବର ଦେଇଦେଉଛି। ଦେଖନ୍ତୁ, ନମ୍ବରଟି ଦେଇସାରିବା ପରେ ତ ଆପଣ ଏଠି ଗେଟ୍ କୋଡ଼୍ରେ କ୍ଲିକ୍ କରିନେବେ ଏବଂ "Enter your 6 digit verification code"। ତ ଦେଖନ୍ତୁ, ଏଠି ଗୋଟେ ଭେରିଫିକେସନ୍ କୋଡ଼୍ ଆସିଯିବ 6 ଡିଜିଟ୍ର, ଯାହାକି ଆପଣ କପି କରି ଏଠି ପେଷ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ସେ ଯେଉଁ 6 ଡିଜିଟ୍ର ଭେରିଫିକେସନ୍ କୋଡ଼୍ଟି ମୋର ଆସିଯାଇଛି। ତ ମୁଁ ଏଠି ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିନେଉଛି। ତ ଏଇଭଳି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଫୋନ୍ ନମ୍ବର ଭେରିଫାଏଡ଼୍। ଦେଖନ୍ତୁ, ଆମର ଯାଇକି ଚ୍ୟାନେଲ୍ ଭେରିଫିକେସନ୍ ଅଲରେଡ଼ି ହେଇଗଲା। ତ ଏଇଭଳି ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣ ଚ୍ୟାନେଲ୍ ଭେରିଫିକେସନ୍ କରିପାରିବେ ଏବଂ ଏହିପରି ଆମ ଚ୍ୟାନେଲରେ ୟୁଟ୍ୟୁବ୍ର ସବୁକିଛି ଭିଡ଼ିଓ ଆପଣମାନେ, ୟୁଟ୍ୟୁବ୍ ଟିପ୍ସ ଏବଂ ୟୁଟ୍ୟୁବ୍ ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ପାଇବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।